ଗ୍ରାମ ଦେଇ ଯାଇଥିବା ଏମସିଏଲ୍ ଏବଂ ଇରକନ ଇଣ୍ଟରନ୍ୟାସନାଲ କମ୍ପାନୀ ଦ୍ୱାରା ନିଜର ଖଣି ଏବଂ ରେଲୱେ ଲାଇନ୍ ତିଆରି କରାଯାଇଅଛି। ତେଣୁ ଏନେଇ ଉପୁଜିଥିବା 12 ଦଫା ଦାବି ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲା। ତେଣୁ 12 ଦଫା ଦାବିରୁ 11ଟି ସମାଧାନ ହୋଇଥିବା ବେଳେ ରେଲୱେ କାର୍ଯ୍ୟ ଚାଲି ରହିଛି, କିନ୍ତୁ ସେଥିରେ ଗୋଟିଏ ବି ଦାବି ପୂରଣ କରିନାହାନ୍ତି। ରେଲୱେ କାର୍ଯ୍ୟ କରିବା ସହିତ ରାସ୍ତାର ଚାରୋଟି ଜାଗାରୁ ମେସିନ୍ ଦ୍ୱାରା କାଟି ଦେଇଛି, ଯାହାକି ଚାଷ କାର୍ଯ୍ୟ କରିବା ପାଇଁ ଲୋକମାନେ ଯିବା ସହିତ ଟ୍ରାକ୍ଟର ବି ଯାଇପାରୁନି। ତେଣୁ ଏନେଇ ଗ୍ରାମବାସୀମାନେ ଏ ସମସ୍ୟାର ସମାଧାନ ପାଇଁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାଫଳରେ ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। ଏଥିରେ ସରକାରୀ ଅଧିକାରୀମାନେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ସେମାନେ ଶୁଣି ନଥିଲେ। ତେଣୁ ଗ୍ରାମବାସୀମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଲୱେ ଲାଇନ୍ କାର୍ଯ୍ୟ ବନ୍ଦ କରିଛନ୍ତି।
ନା ପ୍ରଶାନ୍ତ କୁମାର ନାୟକ, ନତଡ଼ା ଗ୍ରାମର ବାସିନ୍ଦା।
ଆଜି ଆନ୍ଦୋଳନଟି କ'ଣ ପାଇଁ କରୁଛନ୍ତି?
ଆମର ଯେତେବେଳେ ପ୍ରଥମେ MCL notice କରିଥିଲା ଯେ ବଳରାମ କୋଇଲା ଖଣିରୁ ମାଲ ପରିବହନ ନିମନ୍ତେ, ସେତେବେଳେ ଆମେ ସମସ୍ତେ ଏକତ୍ରିତ ହୋଇ ମିଟିଂ କରିଥିଲୁ। ମିଟିଂରେ MCL ଆମର ଗୋଟେ 12 ଦଫା ଦାବି ଦିଆହେଇଥିଲା। ସେ MCL ସବୁ କଥା ମାନିଲା, ମାନିକିନି କାମ କରାଗଲା। ସେ କହିଲା, MCL ନିଜେ ତାର ପ୍ରତିଶ୍ରୁତି ଦେଲା ଯେ ରେଲୱେ ନିର୍ମାଣ କାମ କରିବା ସହିତ 12 ଦଫା ଦାବି ଆପଣଙ୍କର ଗ୍ରାମର ବି ପୂରଣ କରାଯିବ। ଆମ 12 ଦଫା ଦାବିରୁ MCL ଗୋଟେ ବି କାମ କରାହେଇନି, ଯାହାଫଳରେ ଆମ ଗାଁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି। କେଉଁଠି ଜଳ ଅଛି ତ କେଉଁଠି ଜଳ ନାହିଁ। ବର୍ତ୍ତମାନ ଚାଷ ଉପଯୋଗୀ ଜମି ସବୁ ନଷ୍ଟ ହୋଇଯାଇଛି। ତାର ପ୍ରତିବାଦ ଯେତେବେଳେ ଆମେ ଜଣାଇଲୁ, ପ୍ରଶାସନ MCL ଆଉ ପ୍ରଶାସନ ସବୁବେଳେ ମଧୁଚନ୍ଦ୍ରିକା ହିସାବରେ ଲୋକମାନଙ୍କୁ ନାଲି ଆଖି ଦେଖେଇ କିଛି ବ୍ୟକ୍ତିକୁ ନେଇ ୟାକୁ କାମ କରି ଆମକୁ ଜୋର ଜବରଦସ୍ତି ତାର କାମ ଚାଲୁ ରଖିଛି। ଏବେ ଯେତେବେଳେ କିଛି କିଛି ବର୍ଷା, ସୀମିତ ବର୍ଷା ହେଇଛି, କିଛି ଜାଗାରେ ରାସ୍ତାଘାଟ ନାହିଁ, ପାଣିର ବହୁତ ଅବଶ୍ୟକତା ହେଲା ବେଳକୁ ଆଉ ଗୋଟେ ଜାଗାରେ ପାଣିର କିଛି ନାହିଁ, ସୋର୍ସ ନାହିଁ। ତେଣୁକରି ଆମେ ପ୍ରଶାସନକୁ ଜଣାଇଲା ପରେ ପ୍ରଶାସନ ବି କହୁଛନ୍ତି ସବୁ କାମର ସମସ୍ୟା ହେବ। ରେଲୱେ ତାର କାମ କରି ବର୍ତ୍ତମାନ ଲାଇନ୍ ଚଲେଇବା ଉପରେ ଆମ ଗ୍ରାମର ସବୁ ଲୋକ ଯେତେ ଯାହା ଦାବି ଆପତ୍ତି କଲେ ବି ଅଣଦେଖା କରୁଛନ୍ତି ଆମକୁ, MCL କର୍ତ୍ତୃପକ୍ଷ ହେଉ କିମ୍ବା ପ୍ରଶାସନ କର୍ତ୍ତୃପକ୍ଷ।
ଯଦି ସରକାର ପଦକ୍ଷେପ ନେବେ, କ'ଣ କରିବେ?
ଆମର ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ପ୍ରଶାସନ ଆମର ଏ 11 ଦଫା ଦାବିରେ ରାଜି ନୁହନ୍ତି, ସେ ପର୍ଯ୍ୟନ୍ତ ଆମେ ସବୁ 12 ଦଫା ଦାବି ରାଜି ନୁହନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସିବୁ। ଶେଷ ନିଶ୍ୱାସ ଥିବା ଯାକ ପ୍ରଶାସନ ଯଦି ଆମକୁ ନେଇକିନି ବି କୌଣସି ଡ୍ରେନ୍ କିମ୍ବା କୌଣସି ହ୍ରଦ କିମ୍ବା କୌଣସି ପାଣିରେ ମାଡ଼ି ଦିଏ ବି ଆମେ ସମସ୍ତେ ସ୍ୱାଗତ ଜଣାଇବୁ।
ସେ ତାର ପ୍ରତିକାର କ'ଣ କରିବ, ସେ ପ୍ରଶାସନ କହିବ। ଆମେ ତ ଦେଇଥିଲୁ ଯେ ଆମେ ଏଇ ରେଳବାଇ ଦ୍ୱାରା ମାନେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ, ଯେଉଁଟାକି ଆମେ ଚାଷ ଜମି ଖାଉଥିଲୁ କରିକିରି, ସେଇ ଜମିଟା ସେ ରେଳବାଇ ନେଲା। ତେଣୁକରି ସେ ନେଲା ଫଳରେ ଆମେ କ'ଣ କରି ଖାଇବୁ, ଆମେ ତାକୁ ପ୍ରଶ୍ନ ପଚାରିଥିଲୁ। ସେ କହିଲା ଆମେ ତାର ସବୁ ସୁବିଧା କରିବୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, କଲେକ୍ଟର ମହୋଦୟ କହିଥିଲେ। ଆଉ ତାପରେ ଗଲେ ସେ କହିଥିଲେ ଯେ ଏଇ ଜମିକୁ ଅଧିଗ୍ରହଣ କରିକିରି ସେ କ'ଣ କରିବେ ନା ଅନ୍ୟ ଗାଁକୁ ଆଣି ବସ୍ତି କରିବେ ଏବଂ ତାପରେ ଗଲେ ଆମର ପିଲାମାନଙ୍କୁ ଚାକିରି ଦେବେ ବୋଲି ସେ ଗୋଟେ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ।
ନଟବର ପ୍ରଧାନ। ଆଜି ଆମର ଏଇ ଷ୍ଟ୍ରାଇକ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପୂର୍ବରୁ ଆମର ଯେଉଁ ରେଲୱେ ଲାଇନ୍ ତିଆରି ହେଉଛି ବଳରାମରୁ ଅନୁଗୋଳକୁ, ତ ସେଇ ରେଲୱେ ଲାଇନ୍ ନେଇକି ଆମ ଗାଁବାସୀ ଯାହା ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ନେଇ ଆମେ 12 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଶାସନ ମହୋଦୟଙ୍କୁ ଜଣାଇଥିଲୁ ଲିଖିତ ଭାବରେ। ସେ ନେଇ ବିଗତ ଦିନରେ ଆମର ସବିଶେଷ ଆଲୋଚନା କରାଯାଇ ଆମର ନିଷ୍ପତ୍ତି ନିଆଯାଇଥିଲା କି ନାଇଁ, ଲୋକମାନଙ୍କର, ଗ୍ରାମବାସୀମାନଙ୍କର ଯାହା ଯାହା ଦାବି ଅଛି, ମୁଖ୍ୟ 11ଟି ଦାବି ସେ ପୂରଣ କରିବା ପାଇଁ ସହମତି ପ୍ରଦାନ କରିଛନ୍ତି। କିନ୍ତୁ ବହୁତ ପରିତାପର ବିଷୟ, ବିଗତ 2 ମାସ ପାଖାପାଖି ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ କାମ ରେଲୱେ କର୍ତ୍ତୃପକ୍ଷ କିମ୍ବା MCL କର୍ତ୍ତୃପକ୍ଷ କରିନାହାନ୍ତି। ଏ ନେଇ ଆମେ ପୁନର୍ବାର ପ୍ରଶାସନକୁ ଲିଖିତ ଭାବରେ ଅଭିଯୋଗ ପୁଣି କରିଥିଲୁ କି ଏପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ହେଇନି। ତେଣୁ ସେ କୌଣସି ପଦକ୍ଷେପ ନ ନେବାରୁ ଆଜି ଏଇ ଷ୍ଟ୍ରାଇକ୍ ଆମେ ପୁନର୍ବାର ଆରମ୍ଭ କରିଛୁ। ଯେପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ରେଲୱେ କାମ ବନ୍ଦ କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ଏଇ ଆନ୍ଦୋଳନ ଜାରି ରହିବ।
ମୋ ନାଁ ପରମା ସାହୁ, ଘର ନତଡ଼ା। ଆମର ଏଇ ଅଞ୍ଚଳରେ ଯେତେ ଆଖପାଖ ଗାଁ ଗଲା ସମସ୍ତଙ୍କୁ ନିଯୁକ୍ତି କରାଯାଇଛି, କିନ୍ତୁ ଆମ ନତଡ଼ା ଗାଁ ପାଇଁ କିଛି ବ୍ୟବସ୍ଥା ସରକାରଙ୍କର ନାହିଁ।
ଆମର 12ଟା ଦାବି ଭିତରୁ 12 ଦାବି ଯେଉଁଟା ଆମର ହେଇଟା ହିଁ ଆଗ ମୁଖ୍ୟ ହେବା ଦରକାର। କେଉଁଟା ନାଳ କେନାଲ ଏଇ ପାଣି ଟିକେ ଯିବା ଡାଇଭର୍ଟ ଏସବୁ ଆମେ ଚାହୁଁନୁ। ଆମର ଗାଁ ବିସ୍ଥାପିତ ଯଦି ସରକାର ନାହିଁ କରୁଛି, ଆମକୁ ନିଯୁକ୍ତି କରୁ, ଆମକୁ ଥଇଥାନ କରୁ। ଯଦି ଗାଁ ଯିବ, ଗାଁ ନଯିବ ଠିକ୍ ଅଛି, କିନ୍ତୁ ଆମକୁ ସମସ୍ତଙ୍କୁ ଚାକିରି ଆମ ପିଲାମାନଙ୍କୁ ମିଳୁ। ମୋ କଥା ଏଇ ନିଷ୍ପତ୍ତି।
ଆପଣଙ୍କ ପରିଚୟ?
ରୀନା ସାହୁ।
କ'ଣ ପାଇଁ ଧାରଣା ଦେଇଛନ୍ତି?
ଆମର ନତଡ଼ା ଗ୍ରାମରେ ଯେଉଁ ରେଲୱେ ଲାଇନ୍ ଯାଇଛି, MCL କରିଛନ୍ତି, ସେଇଟା ଆମର 12ଟି ଦାବି ଅଛି। ସେ ଦାବି ଭିତରୁ 2 ମାସ ହେଲାଣି କୌଣସିଟି ସେ ପୂରଣ କରିନାହାନ୍ତି। ତେଣୁକରି ଆମର ନତଡ଼ା ଗ୍ରାମବାସୀ ସମସ୍ତେ ଆସିକି ଆମର ଏଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରଖିଛୁ।
ଯଦି ଦାବି ପୂରଣ ନ କରେ ଆପଣ କ'ଣ କରିବେ? ଆପଣ ପରବର୍ତ୍ତୀ କ'ଣ ହେବ?
ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଏ ଜାରି ଚାଲୁ ରହିବ।